ଖାଉଥିଲେ ଭିନ୍ନ ଭିନ୍ନ, ହଁ, ଆଉ ଲେପେଇ ଶାଗ ଖାଉଥିଲେ, ଲେପେଇ ଶାଗ।
ଆଉ ସାର ଦିଆ ଆମେ ଦେଖିନୁ କିନ୍ତୁ।
ଆଉ ଖାଉନଥିଲେ। ତେଣୁ ତାଙ୍କ ଶରୀର ପ୍ରାକୃତିକ, ତାଙ୍କ ଶରୀର ତିଆରି ହେଇଛି। ଆଖଣ ରୋଗ ବ୍ୟାଧି କିଛି ନା। ଦେଖ କେମିତି ଚାଲ ବାହାରୁଛି। ମୋ ଭାଇଙ୍କର ଦେଖ ଚେହେରା। ତେଣୁ ଆମେ କଣ ଏଇ ଯୋଉ ରାସାୟନିକ ଖାଦ୍ୟ ଖାଇଲେ, ବ୍ରଏଲର ଖାଇଲେ, ଭିନ୍ନ ଭିନ୍ନ ଖାଇଲେ, ବ୍ରଏଲର କଥା ଗୋଟେ କହିବା, ବ୍ରଏଲର ଆମେ ସବୁ ଖାଇଲେ ସିନା, ବ୍ରଏଲରଟା କଣ ହଉଛି କି ଆଜ୍ଞା? ଦେଖନ୍ତୁ ଭାଇ, ଆପଣ ଜୀବନରେ କଣ? ହଁ, ଦିଅ ଦିଅ।
କଣ କୁହ?
ଦିଟା ଦିଟା।
କୁହନ୍ତୁ, କୁହନ୍ତୁ।
ଆପଣ ପଚାରନ୍ତୁ।
ଆଉ ଶୁଣନ୍ତୁ ଭାଇମାନେ, ଏଇ ସାର୍ ମାନେ ଯୋଉ ସବୁ ଆମକୁ ଆଜି ଆସିକି ଏଇଟା ବୁଝାଉଛନ୍ତି, କଣ ପାଇଁ ସେ ବୁଝାଉଛନ୍ତି? ଆମର ଉପକାର ପାଇଁ ସେମାନେ ସମସ୍ତେ ବୁଝାଉଛନ୍ତି ଯେ ଆମେ କେମିତି ସାର ଜୀବନରେ ଦେଖିନଥିଲେ, ଆଉ ସାର ଆଜିକାଲି ବିଲରେ ପକେଇବ, ଏଇ ଘାସ ବି ଉଠୁନି, ତାହେଲେ ଏଇଟାକୁ ଛାଡ଼ିଦିଅ। ଶୁଣନ୍ତୁ ଭାଇମାନେ, ଏଇ ସବୁ ଯୋଉ ବାବୁମାନେ ଆମକୁ ଆସିକି ଆଜି ବୁଝାଉଛନ୍ତି, ଆମର ଉପକାର ପାଇଁ ସେମାନେ ସମସ୍ତେ ବୁଝାଉଛନ୍ତି। ଏଟାକୁ ସମସ୍ତେ ଛାଡ଼ି ଦେଇକି ସେମାନେ ଭାଇମାନେ ଯୋଉ କଥା ଆମକୁ ଆଜି କହୁଛନ୍ତି, ତା ବିଷୟରେ ଆଲୋଚନା କରି ସମସ୍ତେ ଆମେ ଚାଲିବା। ଏଇଟା ହେଲା ଧର୍ମର କାମ।
ଆଉ ସାର ପକେଇବନି।
ନାଇଁ, ଦୁଃଖ ଭାଇ, ହଁ, କୁହନ୍ତୁ ଭାଇ, କୁହ।
ମନା କରିବ।
ହ୍ୟାଲୋ, ଆମେ କନ୍ଦା କୋଇଲା ସବୁ ଖାଇକି ବଞ୍ଚୁଛୁ। ଶାଗ ମହୁଲ ଖାଇକି ବଞ୍ଚୁଛୁ। ଆମେ ସାର ବୋଲି ଜାଣିନଥିଲୁ।
ହଁ, କୁହ, କୁହ। ହଁ, ଜାଣୁଥିଲ। ଦେଖ, ସେ ଭାଇ ଜାଣିନଥିଲୁ, ତାଙ୍କ ଦେହ, ତାଙ୍କ ଚେହେରା ଦେଖ, 75 ବୟସ ଦେଖ। ହଁ, କୁହନ୍ତୁ, ଆପଣ ଯାହା ଅନୁଭବ କୁହନ୍ତୁ।
ଆଗ କରି ଆମେ ଖାଉଥିଲୁ ଆଉ ସାରିଆ ଧାନ ଏରା ସବୁ କରିକି ଖାଉଥିଲୁ। ଏବେ କୁଦୁଅ, ମାଣ୍ଡିଆ ସବୁ ଖାଉଥିଲୁ। ଆଉ ଏଇଟା ଏ ଯୋଉ ସାର ପକେଇକିରି ବିଲବାଡ଼ି ସବୁ କଣ୍ଡମ ହେଇଗଲା। ଆଉ କ'ଣ ସାର ଖାଇକି ତ ମଣିଷ ରୋଗ ବାହାରିଲା ବହୁତ, ବିଭିନ୍ନ ପ୍ରକାର ରୋଗ ବାହାରିଲା।
ତେଣୁ ବର୍ତ୍ତମାନ ଆଜ୍ଞା ଆମେ କ'ଣ କରିବା?
କ'ଣ କରିବା ଆଉ?
ଆଉ ସାର ପକେଇବା କି?
ନାଇଁ, ସାର ତ ଆମେ ପକଉନୁ ଆମ ବିଲରେ।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ବସନ୍ତ କୁମାର ପ୍ରଧାନ।
ଠିକଣା କେଉଁ ଗାଁ?
କୈଳାସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।